ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜିଠାରୁ ଆରମ୍ଭ ମାଘ ମେଳା। ଏହି ଦିନ ସୁଖ ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୂର୍ଯ୍ୟଦେବଙ୍କର ପୂଜା କରାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ସୂର୍ଯ୍ୟଦେବ ନିଜ ଘୋଡ଼ାକୁ ଉତ୍ତର ପୂର୍ବ ଦିଗରେ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ବୁଲାଇଥାନ୍ତି। ଏହି କାରଣରୁ ଏହାକୁ ସୂର୍ଯ୍ୟଙ୍କର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଆଜି ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ। ଏହି ଅବସରରେ ଅର୍କକ୍ଷେତ୍ର କୋଣାର୍କରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କଡ଼ା ସୁରକ୍ଷା ମଧ୍ୟରେ ତିନି ଠାକୁର ମହାପ୍ରଭୁ ତ୍ରିବେଣୀଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ପହଞ୍ଚିବା ପରେ ଭୋର 4:30ରେ ମହାପ୍ରଭୁଙ୍କର ନୀତିକାନ୍ତି ଓ ମହାସ୍ନାନ ଅନୁଷ୍ଠିତ ହୋଇଯାଇଛି।
ଠାକୁରଙ୍କର ସକାଳୁ ମଙ୍ଗଳ ଆଳତୀ ହେଲା, ତାପରେ ଖେଚାଡ଼ି ଧୂପ ହେଲା, ତାପରେ ଖରାବେଳେ ଅନ୍ନ ଧୂପ ସରିବା ପରେ ସନ୍ଧ୍ୟାବେଳକୁ ଦହି ପଖାଳ ଧୂପ ହୋଇ ଠାକୁର 9ଟାରେ ମନ୍ଦିର ଛାଡ଼ି ମାଘମେଳାକୁ ଆସିବା ପାଇଁକି ବାହାରିଲେ।
ଠାକୁରଙ୍କ ମହାସ୍ନାନ ପରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଚଳିତ ବର୍ଷ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ଚଳିତ ବର୍ଷ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପରମ୍ପରା ଅନୁଯାୟୀ ଷଷ୍ଠୀ ରାତ୍ରି 9:30ରେ ପାରମ୍ପରିକ ଶୋଭାଯାତ୍ରାରେ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଦି ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ମହାପ୍ରଭୁଙ୍କର ନୀତିକାନ୍ତି ପରେ ଭୋର 4:30 ସମୟରେ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ନୀତିକାନ୍ତି ସହ ଜଡ଼ିତ ସେବକ ଓ ସାଧୁ ସନ୍ଥମାନେ ବୁଡ଼ ପକାଇବା ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଏହି ଅବସରରେ ସାଧୁସନ୍ଥମାନଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଆଳତି ପରିବେଶକୁ ଭାବମୟ କରିଥିଲା।
କରିବେ, ତାପରେ ସୂର୍ଯ୍ୟୋଦୟ ଦେଖିବେ, ତାପରେ କିଛି ଲୋକ କୋଣାର୍କ ମନ୍ଦିର और ନବଗ୍ରହ ମନ୍ଦିର ବି ଦେଖିବା ପାଇଁ ଯିବେ। ତ ବହୁତ ଭଲ ଲାଗୁଛି और ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି और ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁ ରହୁଛି।
ତେବେ ପୌରାଣିକ ମତାନୁସାରେ ଏହି ପବିତ୍ର ଦିନ ସୂର୍ଯ୍ୟ ଭଗବାନ ବା ମିତ୍ରାଦିତ୍ୟଙ୍କ ଜନ୍ମଦିନ। ଏହି ଦିନରେ କୃଷ୍ଣଙ୍କର ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତି ପାଇଥିଲେ ଓ ଏହି ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ନିଜ ପରିବାରକୁ ରୋଗଶୋକ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପବିତ୍ର ଦିନରେ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟକୁ ଦର୍ଶନ କରିଥାନ୍ତି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।